Hi friends, welcome to GS Classes. ଆଜି ଆମେ କିଛି ଟପିକ୍ ଉପରେ ଡିସ୍କସ୍ କରିବା, ଯେଉଁଟାକି ଏଏସ୍ଓ ପାଇଁ, ଯେଉଁମାନେ ଏଏସ୍ଓ ଏକ୍ଜାମ୍ ଦେଉଛନ୍ତି ତାଙ୍କ ପାଇଁ ଭିଡ଼ିଓଟି କାମରେ ଆସିବ। ଦେଖନ୍ତୁ, ଏଏସ୍ଓ ଏକ୍ଜାମ୍ର କିଛି ନୂଆ ଅପଡ଼େଟ୍ କ'ଣ ଆସିଛି କି, ସେ ଉପରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ଏଏସ୍ଓ ଏକ୍ଜାମ୍ ଆଉ କେତେ ଦିନ ରହିଲା ଏବଂ ଏଏସ୍ଓ ଏକ୍ଜାମ୍ ପାଇଁ ଆପଣ କିପରି ଭାବରେ ପ୍ରିପାରେସନ୍ କରିବେ, ନିଜକୁ ଷ୍ଟ୍ରାଟେଜି କ'ଣ ଫଲୋ କରିବେ, ସବଜେକ୍ଟ ୱାଇଜ୍ କିପରି ଏବଂ କେତେ ଟାଇମ୍ ଦେବେ, ଯେଉଁଥିପାଇଁ ଆପଣ ଠିକ୍ ସମୟ ଭିତରେ ଏକ୍ଜାମ୍ ସରିଲା, ଏକ୍ଜାମ୍ ହେଲା ଭିତରେ କିପରି ସିଲାବସ୍କୁ କଭର୍ କରିପାରିବେ ଏବଂ ତାକୁ ରିଭାଇଜ୍ କରିପାରିବେ। ହେଲା, ଏକ୍ଜାମ୍ କେବେ ଅଛି, ହେଲା, ଏବଂ କେଉଁ ଟାଇମ୍ରେ କେତେବେଳେ କେଉଁଟା ଫଲୋ କରିବେ ଏବଂ କେଉଁ କେଉଁ ସୋର୍ସରୁ ଫଲୋ କରିବେ, ସେ ଡିସ୍କସ୍ କରିବା ଏବଂ ସିଲେକ୍ସନ୍ ପ୍ରୋସିଜର୍ ଉପରେ ବି କହିବି ଏବଂ ସିଲାବସ୍ ଉପରେ କହିବି, ନେଗେଟିଭ୍ ମାର୍କିଂ ଉପରେ କହିବି। ଓକେ, ଏବଂ ମିନିମମ୍ କେତେ ହାୱାର, ଦିନକୁ କେତେ ଘଣ୍ଟା ପଢ଼ିବେ, ସେ ଉପରେ ମଧ୍ୟ ଡିସ୍କସ୍ କରିବା। ଓକେ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଯାହା ଯାହା କହିଛି, ଫାଷ୍ଟ ଅଫ୍ ଅଲ୍ ହେଉଛି ଯେ ଏଏସ୍ଓ ଏକ୍ଜାମ୍ଟା ଆଉ କେତେ ଦିନ ରହିଲା? ଓକେ, ଏଏସ୍ଓ ଏକ୍ଜାମ୍ ଆଉ କେତେ ଦିନ ରହିଲା? ଦେଖନ୍ତୁ, ଏଇଟା କେଉଁ ମନ୍ଥ? ଏଇଟା ହେଲା ଏପ୍ରିଲ 15। ଆଜି ହେଲା ଏପ୍ରିଲ 14, କାଲି 15 ହେଇଯିବ। ତ ଏକ୍ଜାମ୍ ଅଛି, ଏକ୍ଜାମ୍ ଯେବେ ଅଛି, ମୁଁ ତ ଯାହା ନ୍ୟୁ ଅପଡ଼େଟ୍ ପାଇଛି ମୁଁ ଏଏସ୍ଓର ଏକ୍ଜାମ୍ ସେପ୍ଟେମ୍ବର ହେବ, ଅଗଷ୍ଟ ଲାଷ୍ଟ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ହେବ। ଓକେ, ତ ସେପ୍ଟେମ୍ବର ହିଁ ହେବ ଏକ୍ଜାମ୍ଟା। ତ ଏଇଟା ଆମର ଏପ୍ରିଲ, ତ ମେ, ଜୁନ୍, ଜୁଲାଇ, ଓକେ, ଅଗଷ୍ଟ, ମେ, ଜୁନ୍, ଜୁଲାଇ, ତ 3 ମନ୍ଥ ଅଛି, 3 ମନ୍ଥ, ସରି, 4 ମନ୍ଥ ଅଛି, ମାନେ 120 ଡେଜ୍ ଅଛି। ହେଲା, ତ ଆପଣ ଏଇ 4 ମନ୍ଥ, 3 ଟୁ 4 ମନ୍ଥ ଭିତରେ କିପରି ଭାବରେ ପ୍ରିପାରେସନ୍ କରିବେ? ଯଦି ଆପଣ ଭାବୁଛନ୍ତି କି ମୁଁ ଆଗରୁ କିଛି ପଢ଼ିନି, ଖାଲି ଏଏସ୍ଓ ପକେଇଦେଇଛି, ଆଗରୁ ମୁଁ କିଛି ପଢ଼ିନି, କିପରି ଭାବରେ ମୁଁ ନିଜକୁ ପ୍ରିପେୟାର କରିବି, କ'ଣ ପଢ଼ିବି, ମୁଁ କିଛି ଜାଣିପାରୁନି, ଏମିତି ସବୁ ମାଇଣ୍ଡରେ ଆସୁଛି ନା ଆପଣମାନଙ୍କର? କ'ଣ ପଢ଼ିଲେ ମୋର ଏକ୍ଜାମ୍ ଭଲରେ ରହିବ, ଆଟଲିଷ୍ଟ ମୁଁ କଟ୍ ଅଫ୍ ଭଲ ଯିବ, ମୋର ସ୍କୋର୍ ଭଲ ରହିବ ଏବଂ ମୁଁ ଫାଷ୍ଟ ଫେଜ୍ ଏକ୍ଜାମ୍ ବି କ୍ୱାଲିଫାଏ କରିପାରିବି, ଏମିତି ଭାବୁଛନ୍ତି ନା? ଦେଖନ୍ତୁ ସାଙ୍ଗମାନେ, ସମୟ ଅଛି। ଏତିକି ଫରକ ଯେ ଯଦି ଆପଣ ଆଗରୁ ପ୍ରିପାରେସନ୍ କରିବେ, ତାହେଲେ ଦିନକୁ ଟିକେ କମ୍ ଟାଇମ୍ ଦେଇଥାନ୍ତେ, ଆଉ ଏବେଠୁ ପ୍ରିପାରେସନ୍ କଲେ ଦିନକୁ ଅଧିକ ଟାଇମ୍ ଦେବାକୁ ପଡ଼ିବ। ହେଲା, ତ ପ୍ରତିଦିନ ଆମକୁ କ'ଣ ନା ଏଇ ଏକ୍ଜାମ୍ ପାଇଁ ଏଭ୍ରି ଡେଜ୍ କନସିଷ୍ଟେନ୍ସି, ମାନେ ନିଜକୁ ଗୋଟେ ଡେଲି ହାବିଟ୍ ବନେଇବାକୁ ପଡ଼ିବ। ବୁଝିହେଲା କି ନାହିଁ? ଆଜି ମୁଁ 10 ଘଣ୍ଟା ପଢ଼ିଥିବି, ନାଇଁ କାଲି ମୁଁ 3 ଘଣ୍ଟା ପଢ଼ିକି ଶୋଇବି, ନାହିଁ। ତ ପ୍ରତିଦିନ ଟାଇମ୍ ଦିଅନ୍ତୁ। ବୁଝିହେଲା କି ନାହିଁ? ଏଭ୍ରି ଡେଜ୍ ପ୍ରତିଦିନ ଟାଇମ୍ ଦିଅନ୍ତୁ, ପ୍ରତିଦିନ ପଢ଼ନ୍ତୁ, ଏଭ୍ରି ଡେଜ୍ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ପରସିଷ୍ଟେନ୍ସ ରଖନ୍ତୁ। ବୁଝିହେଲା? ତ ଆପଣମାନେ ଭାବୁଥିବେ ନା, ତ ମୋ ଟପିକ୍କୁ ଆସିବା। ହେଲା, ଟପିକ୍କୁ ଆସିବା। ଦେଖନ୍ତୁ, ହାଉ ମେନି ଡେଜ୍ ମୁଁ ଯେଉଁ କହିଛି କେତେ ଦିନ ରହିଲା। ଦେଖନ୍ତୁ, ଆଉ ରହିଲା 120 ଡେଜ୍ ଏବଂ ଆଜିଠୁ କାଉଣ୍ଟ କରନ୍ତୁ, ଅଗଷ୍ଟ ଲାଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ପରୀକ୍ଷା ସିଓର ହେବ, ଏକ୍ଜାମ୍। ହେଲା, ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ଆଗରୁ କିଛି ପଢ଼ିନି, ତ ଏବେ ମୁଁ କ'ଣ ପଢ଼ିବି, ମୋ ମାଇଣ୍ଡରେ କିଛି ଆସୁନି ଖିଆଲ, ଏମିତି ଭାବୁଥିବେ ନା? ଓକେ, ଯେଉଁମାନେ ତ ଭଲରେ ପ୍ରିପାରେସନ୍ କରୁଛନ୍ତି, ସେମାନେ ପୁରା ଭଲରେ ପ୍ରିପାରେସନ୍ କରୁଥାନ୍ତି, ସେମାନେ ତାଙ୍କୁ ଟେନସନ୍ କିଛି ନାହିଁ, ତାଙ୍କର ମାଇଣ୍ଡରେ ଓନ୍ଲି ଷ୍ଟଡ଼ି ହିଁ ଆସୁଥିବ। ବଟ୍ ଯେଉଁମାନେ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ଭାବୁଛନ୍ତି କି ଏକ୍ଜାମ୍ ପାଖେଇଲାଣି, ମୁଁ କ'ଣ କରିବି? ଏକ୍ଜାମ୍ ପାଖେଇନି, ଏକ୍ଜାମ୍ ବହୁତ ଦିନ ଅଛି। ଆମ ମାଇଣ୍ଡରେ ଗୋଟେ ଜିନିଷ ଆସେ, ମୋର ଏକ୍ସପିରିଏନ୍ସ, ମୋ ନିଜ ଏକ୍ସପିରିଏନ୍ସ ଯେ ଏକ୍ଜାମ୍ ଡେଟ୍ ଆମକୁ ପଳେଇ ଆସିଲେ ଆମକୁ ଲାଗୁଛି, ଆମେ ଫିଲ୍ କରୁ ଯେ ନାଇଁ, ଆମ ଟାଇମ୍ ନାହିଁ, କେଉଁ କେଉଁ ଟାଇପ୍ରେ ମୁଁ ପ୍ରିପେୟାର କରିବି, ମୋ ମାଇଣ୍ଡ କନଫ୍ୟୁଜ୍ ଆସେ। ସୋ ମାଇଣ୍ଡ କନଫ୍ୟୁଜ୍ ହଟାନ୍ତୁ କିପରି? ଆପଣ ଭାବନ୍ତୁ, ଯେତିକି ଦିନ ଯାଇଛି ସେଇଟା ତ ମୁଁ ଟାଇମ୍ ୱେଷ୍ଟ କରିଦେଇଛି, ବଟ୍ ଯେତିକି ଦିନ ମୋ ପାଖରେ ଅଛି, ଆଟଲିଷ୍ଟ ସେତିକି ଦିନ ମୁଁ ଭଲସେ କେମିତି ପ୍ରିପାରେସନ୍ କରିବି, ଯେଉଁଥିପାଇଁ ମୋ ଏକ୍ଜାମ୍ ଭଲ ହେବ, ଏଇ ମାଇଣ୍ଡ ସେଟ୍ ରଖନ୍ତୁ। ବୁଝିହେଲା ତ? ଯାହା ବି ଟାଇମ୍ ୱେଷ୍ଟ ହେଇଛି ହେଇଛି, ବଟ୍ ଆଗକୁ ଯେତିକି ଦିନ ଅଛି ଏକ୍ଜାମ୍କୁ, ଏଇ ଏତିକି ଦିନ ବା ଏତିକି ମାସ ଯଦି ମୁଁ ଭଲସେ ପ୍ରିପେୟାର ହେବି, ଆଟଲିଷ୍ଟ ମୁଁ ଭଲ ମାର୍କ ପାଇପାରିବି, ଆଟଲିଷ୍ଟ ସେକେଣ୍ଡ ଫେଜ୍ ଏକ୍ଜାମ୍କୁ ତ ମୁଁ ରାଉଣ୍ଡ ଟୁକୁ ଯାଇପାରିବି। ତ ଏଇ କଥା ଭାବନ୍ତୁ। ବୁଝିହେଲା କି ନାହିଁ? ତ ଆପଣ ପାଷ୍ଟ is past, ପାଷ୍ଟକୁ ଭୁଲି ଯାଆନ୍ତୁ। ଓକେ, ବୁଝିହେଲା ଏଥିରୁ କେମିତି କରିବେ? ସୋ ଏକ୍ଜାମ୍ ଆଉ ରହିଲା 3 to 4 month. Okay, next ଦେଖନ୍ତୁ କିପରି ଟପିକ୍ ଟୁ, କିପରି ନିଜକୁ ପ୍ରିପେୟାର କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ନର୍ମାଲ୍ ପୁରା ସାଧା ସିଧା କଥା କହୁଛି, କୌଣସି ମୋଟିଭେଟ୍ କରୁନି। ଓକେ, ଦେଖନ୍ତୁ, ନିଜକୁ କିପରି ପ୍ରିପେୟାର କରିବେ। ଦେଖନ୍ତୁ, ଦୁନିଆକୁ ଭୁଲି ଯାଆନ୍ତୁ। ଦେଖ, ଯେହେତୁ ମୁଁ କହିସାରିଛି, ଏ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ଏବେ ଏବେ ପଢ଼ିବାକୁ ଚାହୁଁଛ। ଆଗରୁ ଯେଉଁମାନେ ପଢ଼ୁଛନ୍ତି ୱାନ୍ ଇୟର୍ ପୂର୍ବରୁ କି ଡେଲି ଯେଉଁମାନେ, ତାଙ୍କ ପାଇଁ ଟେନସନ୍ କିଛି ନାହିଁ। ଓକେ, ଦେଖନ୍ତୁ, ନିଜକୁ କିପରି ପ୍ରିପେୟାର କରିବେ। ଦେଖନ୍ତୁ, ଆପଣ ନିଜ ଟାଇମ୍କୁ ଡିଭାଇଡ଼ କରିଦିଅନ୍ତୁ।
ଯେ ମୁଁ ଏଇ ଟାଇମ୍ରେ ଏତିକି ଦିନ ମୁଁ ଏତେ ଟାଇମ୍ ପଢ଼ିବି। ଯେଉଁ କାମ ଥିଲେ ବି ବାହାରେ ମୁଁ ଯିବି ନାହିଁ, ଓନ୍ଲି ଷ୍ଟଡ଼ି ଉପରେ ଫୋକସ୍ କରିବି। ନିଜର ମାଇଣ୍ଡ ସେଟ୍, ପ୍ରଥମେ ନିଜର ମାଇଣ୍ଡ ସେଟ୍ ରଖନ୍ତୁ ଯେ ମୁଁ କାହିଁକି ଏଇ ଏକ୍ଜାମ୍ ଦେଉଛି, କାହିଁକି ଫର୍ମ ପକାଇଛି। ଲାଇଫ୍ ଥରେ ହିରୋ ଦେବା ପାଇଁ ଚାନ୍ସ ଦେଇଛି, ବୁଝିହେଲା ସାଙ୍ଗମାନେ? ସେଥିପାଇଁ ନିଜକୁ ସେଇ ୱେରେ ପ୍ରିପେୟାର କର, ନିଜର ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ କର। ଯଦି ଆପଣ ହ୍ୱାଏର କୋଶ୍ଚିନ୍ର ଆନ୍ସର୍ ପାଇଗଲେ, ତାହେଲେ ହାଉର ଅଟୋମେଟିକ୍ ମିଳିଯିବ, what automatic ମିଳିଯିବ, ବୁଝିହେଲା ତ? So why you are entering in this examination? କାହିଁକି ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ଏବଂ କାହିଁକି ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ସେଇଟା ଆପଣ ଭାବନ୍ତୁ, ବୁଝିହେଲା ତ? ସେଥିପାଇଁ ନିଜକୁ ସେଇ ୱେରେ ପ୍ରିପେୟାର କରନ୍ତୁ ଏବଂ ଡେଲି ହାବିଟ୍ ବନାନ୍ତୁ, ଡେଲି କନସିଷ୍ଟେନ୍ସି ରଖନ୍ତୁ, ବୁଝିହେଲା ତ? ଡେଲି ହାବିଟ୍ ବନାନ୍ତୁ। ନେକ୍ସଟ ଦେଖନ୍ତୁ, ମୁଁ କହିବି ଷ୍ଟ୍ରାଟେଜିକ୍ ପ୍ରିପାରେସନ୍, ମାନେ କେଉଁ ଷ୍ଟ୍ରାଟେଜି ଫଲୋ କଲେ ଆପଣ ପାଇପାରିବେ। ମୁଁ କେଉଁ କେଉଁ ରିସୋର୍ସରୁ, କେଉଁ ସୋର୍ସରୁ ପଢ଼ିବେ, ସେଇଟା ନେକ୍ସଟ ଆଉ ଟିକେ ପରେ କହିବି। କିନ୍ତୁ ଫାଷ୍ଟ ଦେଖନ୍ତୁ, ଷ୍ଟ୍ରାଟେଜି କେମିତି ବନେଇବେ। ଦେଖନ୍ତୁ, ଷ୍ଟ୍ରାଟେଜି ବନେଇବେ। ଦେଖନ୍ତୁ, ଆପଣ ଯଦି ଚେଷ୍ଟା, ଯଦି ମୁଁ ମୋର ଭୁଲ ନ ହୁଏ, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଉଠନ୍ତୁ, ଆର୍ଲି ମର୍ଣ୍ଣିଂରେ ଉଠନ୍ତୁ। ଓକେ, ଆର୍ଲି ମର୍ଣ୍ଣିଂରୁ ଆପଣ ଚେଷ୍ଟା କରନ୍ତୁ କିପରି କରେଣ୍ଟ ଆଫେୟାର ସେକ୍ସନ୍ ଏବଂ ମ୍ୟାଥ୍ ସେକ୍ସନ୍, ଓକେ, ଜ୍ୟାଦାରୁ ଜ୍ୟାଦା କରେଣ୍ଟ ଆଫେୟାର ମାନେ ଦେଖନ୍ତୁ ମର୍ଣ୍ଣିଂରୁ ଆଣ୍ଡ ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ, ବୁଝିହେଲା? ଏବଂ ଡେଲି ଯାହା ବି ଜିକେ ପଢ଼ୁଛନ୍ତି, ଯାହା ବି କରେଣ୍ଟ ଆଫେୟାର ପଢ଼ୁଛନ୍ତି, ତାକୁ ଲେଖନ୍ତୁ ଏବଂ ତାର କୋଶ୍ଚିନ୍ ନିଜେ ବନାନ୍ତୁ। ଏମିତି ଏସବୁର ତ ମକ୍ ଟେଷ୍ଟ ଆସୁନି, ଯେହେତୁ ଏସବୁଟା ଆମର ଓଡ଼ିଶା ଲେବୁଲ୍ ଏକ୍ଜାମ୍ଟା, ଓଡ଼ିଶା ଲେବୁଲ୍ର ଏକ୍ଜାମ୍ର କେଉଁ ମକ୍ ଟେଷ୍ଟ ଆସୁନି। ଓନ୍ଲି ଆମର ସେଣ୍ଟ୍ରାଲ୍ ଲେବୁଲ୍, ବ୍ୟାଙ୍କିଙ୍ଗ, SSC, UPSC, ଯାହା ବି ଆମର ଏଗୁଡ଼ା ମକ୍ ଟେଷ୍ଟ ଆଉଛି। ବଟ୍ ଏସବୁର mock test only offline coaching ମିଳିପାରିବ। ସେଥିପାଇଁ ଆପଣ ଯଦି ଅଫଲାଇନ୍ କୋଚିଂ ଜଏନ୍ କରିନାହାନ୍ତି, ଘରେ ପଢ଼ୁଛନ୍ତି, ତାହେଲେ ପ୍ରତିଦିନ ଆପଣ ନିଜେ କୋଶ୍ଚିନ୍ ବନାନ୍ତୁ, କୋଶ୍ଚିନ୍ସ ନିଜେ ବନାନ୍ତୁ ଏବଂ ନିଜେ ତାକୁ ପ୍ରାକ୍ଟିସ୍ କରନ୍ତୁ, ସେ କୋଶ୍ଚିନ୍ ଆନ୍ସର୍ କ'ଣ ହେବ, ବୁଝିହେଲା ତ? ଏବଂ ଡେଲି ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ। ଆର୍ ଏସ୍ ଅଗ୍ରୱାଲ ଫଲୋ କରିପାରିବେ ମ୍ୟାଥ୍ଟା, ହେଲା। ମାନେ ଏଇସବୁ ପାଇଁ ଆର୍ ଏସ୍ ଅଗ୍ରୱାଲ ଫଲୋ କରିବା, ଆର୍ ଏସ୍ ଅଗ୍ରୱାଲ, ଆମର ରାକେଶ ଯାଦବ ସାର୍ଙ୍କର ଫଲୋ କରିପାରିବେ, ଗଗନ ସାର୍ଙ୍କ ଫଲୋ କରିପାରିବେ। ବଟ୍ ମୁଁ ରେକମେଣ୍ଡେସନ୍ ଦେବି, ଆର୍ ଏସ୍ ଅଗ୍ରୱାଲ ଫଲୋ କରନ୍ତୁ, ଫଲୋ କରନ୍ତୁ, ବହୁତ ବଢ଼ିଆ ହେବ। କାହିଁକିନା ଆର୍ ଏସ୍ ଅଗ୍ରୱାଲଟା best book for any examination. SSC ପାଇଁ ଖାଲି ଯାଦବ ସାର୍ଙ୍କର ଇମ୍ପୋର୍ଟାଣ୍ଟ, କିନ୍ତୁ ଆମର ଯଦି ଅନ୍ୟ କୌଣସି ଏକ୍ଜାମ୍ ଦେବା, ବ୍ୟାଙ୍କିଙ୍ଗ ହେଉ କି ଆମର ଏସ୍ ହଉ, ଯାହା ବି, ଆର୍ ଏସ୍ ଅଗ୍ରୱାଲ ହେଉଛି ନର୍ମାଲ୍ ବୁକ୍, ଯେଉଁଟାକି ସବୁ ଜିନିଷ ଆମେ ପାଇପାରିବା, ହେଲା, ମ୍ୟାଥ୍ ପାଇଁ। ତାପରେ ଦେଖନ୍ତୁ ରିଜନିଂ ପାଇଁ। ତାପରେ ରିଜନିଂ ପ୍ରାକ୍ଟିସ୍ କରନ୍ତୁ। ମୁଁ କେତେ ଘଣ୍ଟା ପଢ଼ିବେ, ସେଇଟା ମୁଁ ଆଉ ଟିକେ ପରେ କହିବି। ଷ୍ଟ୍ରାଟେଜି କହୁଛି, ବୁଝିହେଲା? ଦେଖନ୍ତୁ, ଯେଉଁ current affair, daily current affair ଦେଖନ୍ତୁ, ହେଲା। ଡେଲି ହିନ୍ଦୁ ପେପର୍ କିମ୍ବା Indian express, daily English paper ପଢ଼ନ୍ତୁ, ଯେଉଁଥିପାଇଁ ଆପଣଙ୍କର ଭୋକାବୁଲାରୀ ଷ୍ଟ୍ରଙ୍ଗ ହେବ, ହେଲା। ଆଣ୍ଟୋନିମ୍ ସିନୋନିମ୍ ପାଇପାରିବେ ସେଠୁ, ଏଡ଼ିଟୋରିଆଲ୍ ପାଇପାରିବେ, ବୁଝିହେଲା ତ? ପାସେଜ୍ କିପରି ଲେଖାଯିବ ସେଠୁ ସେଇଟା ପାଇପାରିବେ। ତ ଇଂଲିଶ ପେପର୍ ପଢ଼ନ୍ତୁ, ଡେଲି ଇଂଲିଶ ପ୍ରାକ୍ଟିସ୍ କରନ୍ତୁ, ବୁଝିହେଲା ତ? ଇଂଲିଶ ଗ୍ରାମାର ପ୍ରାକ୍ଟିସ୍ କରନ୍ତୁ, ଭୋକାବୁଲାରୀ ଉପରେ ବେଶୀ ଫୋକସ୍ କରନ୍ତୁ, ବୁଝିହେଲା ତ? ହେଲା, ନେକ୍ସଟ ହେଲା ଓଡ଼ିଆ ଉପରେ କିପରି। ଓଡ଼ିଆଟା ଦେଖନ୍ତୁ, ଓଡ଼ିଆଟା ଗୋଟେ ମିଳୁଛି ଆମର ସାରସ୍ୱତ ବହି ଓଡ଼ିଆ, ହେଲା, ବହି ଓଡ଼ିଆ ବୁକ୍, ଓଡ଼ିଆ ବହି ମିଳୁଛି। ଆପଣ ଦେଖନ୍ତୁ, ଓଡ଼ିଆ ବହିଟା କିନ୍ତୁ ଆମ ଯେଉଁ ପିଲାମାନେ ଅଛନ୍ତି, କିଛି ପିଲା ଅଷ୍ଟମ, ନବମ, ଦଶମ ବହି ପଢ଼ୁଛନ୍ତି, ସେ କାମଚଳା ବୋଧେ ସେଇଟା ଆମର ଆର୍ ଏଫ୍ ଆର୍ ଆଇରେ ଆସିଥିଲା କାମଚଳା। ଏଇଟା ଏଇ ଯେଉଁ ଇଏସ୍ଓରେ ଓଡ଼ିଆ କେମିତି ଆଉଛି ଜାଣିଛନ୍ତି ତ? ପୁରା ପଚାରୁଛି, ସମାସ କ'ଣ, କ୍ରିୟା କ'ଣ, ଏମିତି କ୍ୱେଶ୍ଚନ୍ ସବୁ ଆଉଛି, ସନ୍ଧି କ'ଣ, ହେଲା, ଏମିତି କ୍ୱେଶ୍ଚନ୍ ସବୁ ଆଉଛି। ମାନେ ଲଙ୍ଗ କ୍ୱେଶ୍ଚନ୍ ଏମିତି, ମାନେ ପୁରାପୁରି କ'ଣ ବୋଲି ଆଉଛି, ତାର ପୁଣି ଆନ୍ସର୍ ଅପସନ୍ ଦେଉଛି, ବୁଝିଲା ତ? ତ ସେଥିପାଇଁ ଆପଣଙ୍କୁ ଗୋଟେ ଓଡ଼ିଆର ଏକ୍ସଟ୍ରା ଗ୍ରାମାର ବହି ମିଳୁଛି ଆମର ଦୋକାନରେ, ମାର୍କେଟରେ ମିଳୁଛି। ଓଡ଼ିଆ ବହି ଗୋଟେ କିଣନ୍ତୁ, ଓଡ଼ିଆ ଗ୍ରାମାର ବହି ଗୋଟେ କିଣନ୍ତୁ, ବୁଝିହେଲା? ସେଇଟା ବି ଆପଣ ଡେଲି ଘଣ୍ଟେ 2 ଘଣ୍ଟା ଶୋଇକି ହଉ, ବସିକି ହଉ, କି ଆପଣ ଟିଭି ଦେଖୁଛନ୍ତି, ଟିଭି ଦେଖିବା ଟାଇମ୍ରେ ହଉ, ଓଡ଼ିଆ ବହିକୁ ଯେମିତି ଭାବରେ ପଢ଼ିପାରିବେ, ସେମିତି ଓଡ଼ିଆ ମନେ ରହିବ ଆଉ ପ୍ରାକ୍ଟିସ୍ କରନ୍ତୁ। ଇଂଲିଶଟା ମୁଁ କହିବି ପରେ। ଇଂଲିଶ ବି ଆର୍ ଏସ୍ ଅଗ୍ରୱାଲର ବହି ମିଳୁଛି ଆମର, ହେଲା। ଇଂଲିଶ ଆର୍ ଏସ୍ ଅଗ୍ରୱାଲ ଫଲୋ କରିପାରିବେ, ନହେଲେ ତ ନିତୁ ମ୍ୟାମ୍, ହେଲା, ନିତୁ ମ୍ୟାମ୍ଙ୍କର ଇଂଲିଶ ବହି ବେଷ୍ଟ, ବୁଝିହେଲା? ନେକ୍ସଟ ହେଲା ଆମର ଏକ୍ଜାମ୍ କେବେ ଅଛି। ଦେଖନ୍ତୁ ବା ସାଙ୍ଗମାନେ, ଏକ୍ଜାମ୍ ଅଗଷ୍ଟ ଲାଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବରର ଫାର୍ଷ୍ଟ ୱିକ୍ରେ ଅଛି, ବୁଝିହେଲା ତ? ସେ ସିଓର ସଟ୍ ହେଲା, ଅଗଷ୍ଟ ଲାଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଅଛି। ସେଥିପାଇଁ ଏକ୍ଜାମ୍ ବହୁତ ଟାଇମ୍ ଅଛି। ଆପଣ ଏବେଠୁ ଯଦି ପ୍ରିପାରେସନ୍ କରିବେ, ଯେଉଁମାନେ ଭାବୁଛନ୍ତି କି ଏବେ ମୁଁ ପାରିବିନି, ଯଦି ଏବେଠୁ ଆପଣମାନେ ପ୍ରିପାରେସନ୍ କରିବେ, ତାହେଲେ ଆରାମରେ ଏକ୍ଜାମ୍ ବି କ୍ରାକ୍ କରିପାରିବେ। ସୋ ନିଜ ଉପରେ ବିଲିଭ୍ ରଖନ୍ତୁ, ସେଲ୍ଫ କନଫିଡେନ୍ସ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତାପରେ ହେଲା ଦେଖନ୍ତୁ, କେଉଁଥିରୁ କ'ଣ ପଢ଼ିବେ। ମୁଁ ତ ଅଲରେଡ଼ି କହିଦେଲି କିଛି କିଛି, କେଉଁ ବୁକ୍ସରୁ କ'ଣ ପଢ଼ିବେ। ଦେଖନ୍ତୁ, ମୁଁ କହିବି ମ୍ୟାଥ୍ଟା ଆର୍ ଏସ୍ ଅଗ୍ରୱାଲ ଫଲୋ କରନ୍ତୁ ଏବଂ 10th class ଯେଉଁ ବୁକ୍ସ ଅଛି ଆମର, 10th କ୍ଲାସ୍ର ମ୍ୟାଥ୍ ବହି, 9th class math ବହି, ଏଗୁଡ଼ା ବି ଫଲୋ କରନ୍ତୁ, ଏଗୁଡ଼ା ବି ପ୍ରାକ୍ଟିସ୍ କରନ୍ତୁ, ବୁଝିହେଲା?
ନେକ୍ସଟ ରିଜନିଂ। ମୁଁ ଚାହେଁ limited source of book and multiple revision, ବୁଝିଲା? ଗଦାଏ ବହି କିଣିଦେବ, ଗଦାଏ ବହି କିଣିକି ଖାଲି ଲୋକ ଦେଖାଣି ଦେଖି ରଖିଦେବ ଥାକରେ, ପଢ଼ିବନି କିଛି, ସେ ଲୋକ ଦେଖାଣି। ଲିମିଟେଡ଼ ବହି ଫଲୋ କର ଏବଂ ତାକୁ ଅନଲିମିଟେଡ଼ ରିଭିଜନ୍ କର, ବାରମ୍ବାର ରିଭିଜନ୍ କର। ସେଇଟା ହିଁ ସକ୍ସେସ୍ର କାହାଣୀ ହେଲା। ଦେଖନ୍ତୁ, ଫାଷ୍ଟ ମ୍ୟାଥ୍ ପାଇଁ ଆର୍ ଏସ୍ ଅଗ୍ରୱାଲ ଫଲୋ କରନ୍ତୁ ଏବଂ କାହିଁକିନା ଆର୍ ଏସ୍ ଅଗ୍ରୱାଲଟା ସବୁ ଏକ୍ଜାମ୍ ପାଇଁ ଏଲିଜିବୁଲ୍, ବୁଝିଲା? ଆଣ୍ଡ ନାଇନ୍ଥ ଟେନ୍ଥ ବହି ପ୍ରାକ୍ଟିସ୍ କରନ୍ତୁ, ହେଲା। ନେକ୍ସଟ ହେଲା ଆମର ରିଜନିଂ ପାଇଁ। ଦେଖ, ରିଜନିଂ ପାଇଁ ଆପଣ ଯେକୌଣସି ବହି ବି ଫଲୋ କରିପାରିବେ। ରିଜନିଂର ଏମିତି କିଛି ମାନେ ନାହିଁ ଯେ ମୁଁ ଏଇଟା ଫଲୋ କରିବି। ରିଜନିଂ ପାଇଁ ଯେକୌଣସି ବହି ଫଲୋ କରିପାରିବେ। ଜିକେ ପାଇଁ ଦେଖନ୍ତୁ, ଜିକେ ପାଇଁ ଦେଖନ୍ତୁ, ଲୁସେଣ୍ଟ ବହି ଫଲୋ କରନ୍ତୁ, ଯେଉଁଟା ଷ୍ଟାଟିକ୍ ଜିକେ ପାଇଁ ଲୁସେଣ୍ଟ ବହି। ଲୁସେଣ୍ଟର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ହେଲା, ଆଉ କିଛି ନାହିଁ। ଏବଂ କାରଣ ଏବଂ ଓଡ଼ିଶା ଜିକେ ଗୋଟେ ବହି କିଣନ୍ତୁ, ଓଡ଼ିଶା, ଯେଉଁଥିପାଇଁ ଓଡ଼ିଶାର ଜିକେ ଗୁଡ଼ାକ ପାଇପାରିବେ। ଏବଂ ପ୍ରତ୍ୟେକ ଦିନ ଯାହା ବି କରେଣ୍ଟ ଆଫେୟାର୍ ଆମ ଆସୁଛି, ସେଣ୍ଟର ଇଣ୍ଟରନ୍ୟାସନାଲ୍ ହେଉ କି ନ୍ୟାସନାଲ୍ ହେଉ କି ଆମର ଓଡ଼ିଶା ଲେଭେଲର ହେଉ, ଯାହା ବି କରେଣ୍ଟ ଆଫେୟାର୍ ଆସୁଛି, ସେଟା ଡେଲି ପ୍ରାକ୍ଟିସ୍ କରନ୍ତୁ। ଓକେ, କରେଣ୍ଟ ଆଫେୟାର୍ଟା ଆପଣ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିପାରିବେ, ମୋବାଇଲରେ ଗୁଗୁଲରେ ମାରିଲେ ଆଉଛି, ଆପ୍ସରୁ ଆଉଛି, ହେଲା। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ବଟ୍ ସେଇଟା ମୁଁ କହିବିନି। ଓନ୍ଲି ବଟ୍ ମୁଁ ଜିକେ ପାଇଁ କହିବି, ଷ୍ଟାଟିକ୍ ଜିକେ ପାଇଁ। ଷ୍ଟାଟିକ୍ ଜିକେ ପାଇଁ ଲୁସେଣ୍ଟ ବହି ହିଁ ଫଲୋ କରନ୍ତୁ ଏବଂ ଓଡ଼ିଶା ଜିକେ ବହି ଗୋଟେ କିଣନ୍ତୁ, ହେଲା। ନେକ୍ସଟ ହେଲା ଆମର ଓଡ଼ିଆ ବହି। ଓଡ଼ିଆରେ ଦେଖନ୍ତୁ, ଓଡ଼ିଆ ସାରସ୍ୱତ ବହି ଗୋଟେ ମିଳୁଛି ମାର୍କେଟରେ, ଯେଉଁଟାକି 160 ବା 200 ରୁପିଜ୍ର ମିଳୁଛି, ଯେଉଁଟାକି ଓଡ଼ିଆର ସବୁ ଜିନିଷ ଦେଇଛି, ହେଲା। ଆପଣ ସେ ଅଷ୍ଟମ, ନବମ, ଦଶମ କ୍ଲାସ୍ର ଓଡ଼ିଆ ବହି ଫଲୋ କରନ୍ତୁ ନାହିଁ। ଏଇଟା ଛୋଟ ପିଲା ନାହିଁ ଯେ ତୁମେ ସେଇଟା ଫଲୋ କରିବ। ଏଇଟା ଏଏସ୍ଓ ଏକ୍ଜାମ୍ ହେଲା। ଏଏସ୍ଓ ଏକ୍ଜାମ୍ରେ ବହୁତ କିଛି ଆସୁଛି ଓଡ଼ିଆର। ମୁଁ କୋଶ୍ଚିନ୍ ନିଜେ ଦେଖିଛି 2019 ମସିହାର, ସମାସ କ'ଣ, ସନ୍ଧି କ'ଣ, ଏମିତି କୋଶ୍ଚିନ୍ ସବୁ ପଡ଼ୁଛି, ବୁଝିଲା? ସେ ରୂଢ଼ି କ'ଣ, ଏମିତି ତାର ଡେଫିନେସନ୍ ପଡ଼ୁଛି, ତାର ଅର୍ଥ ପଡ଼ୁଛି, ବୁଝିଲା ତ? ସେଥିପାଇଁ ଗୋଟେ ବହି, ଓଡ଼ିଆ ବହି କିଣନ୍ତୁ, ଓଡ଼ିଆ ବହି ପଢ଼ନ୍ତୁ। ଦେଖନ୍ତୁ ଇଂଲିଶ, ତାପରେ ହେଲା ଇଂଲିଶ। ମ୍ୟାଥ୍ ଗଲା, ରିଜନିଂ ଗଲା, ଓଡ଼ିଆ ଗଲା, ଜିକେ ଗଲା। ନେକ୍ସଟ ଦେଖନ୍ତୁ, ଇଂଲିଶ କେଉଁଠି ଫଲୋ କରିବେ? ଦେଖନ୍ତୁ ଇଂଲିଶ, ଦେଖନ୍ତୁ ଇଂଲିଶର ମୁଁ ରେକମେଣ୍ଡ କରିବି ପ୍ରତ୍ୟେକ ଦିନ ଇଂଲିଶ ଭୋକାବୁଲାରୀ ଷ୍ଟ୍ରଙ୍ଗ ପାଇଁ, କାହିଁକିନା ଭୋକାବୁଲାରୀ କେବେ ବି ଓଲ୍ଡ ଆସେନି। ନ୍ୟୁ ନ୍ୟୁ ଯାହା ଯାହା ଆମର ଡେଲି ୱେଜ୍ରେ ନ୍ୟୁଜ୍ ପେପର୍ ଆସୁଛି, ଦ ହିନ୍ଦୁ, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ଏଇଗୁଡ଼ା ପଢ଼ନ୍ତୁ, ଯେଉଁଥିପାଇଁ ଆପଣ ନୂଆ ନୂଆ ଭୋକାବୁଲାରୀ, ସିନୋନିମ୍, ଆଣ୍ଟୋନିମ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ କାମରେ ଆସିବ। କାହିଁକିନା ଆମ ଏକ୍ଜାମ୍ରେ ଯେମିତି ଜିକେରେ ଯେମିତି କରେଣ୍ଟ ଆଫେୟାର୍ ନୂଆ ପଡ଼ୁଛି, ସେମିତି କରେଣ୍ଟ ଆମର ଇଂଲିଶ ପେପର୍ରେ ରିସେଣ୍ଟର ଆସିଥାଏ, ଆଣ୍ଟୋନିମ୍, ସିନୋନିମ୍ ବା ଭୋକାବୁଲାରୀ ପାର୍ଟ ରିସେଣ୍ଟର ଆସିଥାଏ, ବୁଝିଲ ତ? ରିସେଣ୍ଟ ଯାହା ଯାହା ଘଟିଥିବ, ନ୍ୟୁଜ୍ ପେପର୍ ଆସିଥିବ। ଓକେ, ତ ସେଥିପାଇଁ ଭୋକାବୁଲାରୀ ପାଇଁ ରିସେଣ୍ଟ ପେପର୍ ପଢ଼ନ୍ତୁ, ନ୍ୟୁଜ୍ ପେପର୍ ଗୁଡ଼ା ପଢ଼ନ୍ତୁ, ଡେଲି ଡେଲି ଏଡ଼ିଟୋରିଆଲ୍ ଭିଡ଼ିଓ ଦେଖନ୍ତୁ। ତାପରେ ନିତୁ ମ୍ୟାମ୍ଙ୍କର ଯେଉଁ ଇଂଲିଶ ବହି ମିଳୁଛି, ନିତୁ ମ୍ୟାମ୍ ଜାଣିଥିବେ, ହେଲା, SSC CGL, Nitu ମ୍ୟାମ୍ଙ୍କର ବୁକ୍ସ ଫଲୋ କରନ୍ତୁ ଏବଂ ଆର୍ ଏସ୍ ଅଗ୍ରୱାଲ ବି ବହି ଫଲୋ କରନ୍ତୁ, ବୁଝିଲା? ଆର୍ ଏସ୍ ଅଗ୍ରୱାଲ ଫଲୋ କରନ୍ତୁ ପାସେଜ୍ ପାଇଁ ଏବଂ ନିତୁ ମ୍ୟାମ୍ ଫଲୋ କରନ୍ତୁ ଗ୍ରାମାର ପାଇଁ। ନେକ୍ସଟ ଆମର ଆସିଲା, ଦେଖନ୍ତୁ, ସରିଗଲା ଟପିକ୍ ଏତିକି। ନେକ୍ସଟ ଦେଖନ୍ତୁ ଆମର କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟରର ଆପଣ ଏକ୍ସେଲ୍, ପାୱାର ପଏଣ୍ଟ ହେଲା ଆମର, ଏସବୁ ଉପରେ ଟିକେ ପ୍ରାକ୍ଟିକାଲ୍ ମକ୍ ଟେଷ୍ଟ ଦିଅନ୍ତୁ କମ୍ପ୍ୟୁଟର ସେଣ୍ଟର ଯାଇକି ନିଜ ଲ୍ୟାପଟପ୍ରେ, ଯେଉଁଥିପାଇଁ ଆପଣ ରିଟିନ୍ ଟେଷ୍ଟ ପାଇଲା ପରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ସିଲାବସ୍ ତ ମୁଁ କହିଦେଲି। ସିଲାବସ୍ ଆମର ଆଗରୁ କହିଛି, ଲାଷ୍ଟ ଭିଡ଼ିଓରେ କହିଥିଲି, ହେଲା। ଜେନେରାଲ୍ ଆୱାରନେସ୍ରୁ 100 ମାର୍କ, ରିଜନିଂ 50, ମ୍ୟାଥ୍ 50, 100 ମାର୍କ, 200 ମାର୍କ ହେଲା। ଓଡ଼ିଆ ଆମ ଲାଙ୍ଗୁଏଜ୍ ଦୁଇଟା ପଡ଼ିବ, ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ, ଇଂଲିଶ ଲାଙ୍ଗୁଏଜ୍ ଗୋଟେ। ଓଡ଼ିଆ ଲାଙ୍ଗୁଏଜ୍ 100 ମାର୍କ, ଇଂଲିଶ ଲାଙ୍ଗୁଏଜ୍ 100 ମାର୍କ ହେଲା। ଟୋଟାଲ୍ 200 ମାର୍କ ହେଲା। ଟୋଟାଲ୍ 400 ମାର୍କ ଏକ୍ଜାମ୍ ହେବ। 50 ମାର୍କ ହେଉଛି କମ୍ପ୍ୟୁଟର ଆୱାରନେସ୍, କମ୍ପ୍ୟୁଟର ହେଲା। କମ୍ପ୍ୟୁଟର ଉପରେ କମ୍ପ୍ୟୁଟର ଟେଷ୍ଟ ଗୁଡ଼ାକ ହେବ କେତେ ମାର୍କ ନା 50 50 ମାର୍କ। ଦେଖନ୍ତୁ, ନେକ୍ସଟ ହେଉଛି ଆମର ନେଗେଟିଭ୍ ମାର୍କିଂ। ଦେଖନ୍ତୁ, ପ୍ରତ୍ୟେକ ଗୋଟେ କୋଶ୍ଚିନ୍ ହେଉଛି 1 ମାର୍କ ହେଲା। ଆମର ନେଗେଟିଭ୍ ମାର୍କିଂ, ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.25 mark, wrong answer ପାଇଁ 0.25 ମାର୍କ କ'ଣ କଟିଯିବ, ବୁଝିହେଲା? ନେକ୍ସଟ ହେଲା ଦେଖନ୍ତୁ, କିପରି ଭାବରେ ପଢ଼ିବେ, ଦିନକୁ କେତେ ଘଣ୍ଟା ପଢ଼ିବେ। ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ହାବିଟ୍ ବନାନ୍ତୁ, ହେଲା, ଯେ ମୁଁ ଆଜି 8ରୁ 10 ଘଣ୍ଟା ପଢ଼ିବି, ହେଲା, 8ରୁ 10 ଘଣ୍ଟା ପଢ଼ିବି ଏବଂ 10 ଘଣ୍ଟାରୁ ଯଦି ମୁଁ କମେଇଦେଲି ବି ମୁଁ ଏଇ ଏକ୍ଜାମ୍ ପାଇବିନି, ଏମିତି ମାଇଣ୍ଡରେ ରଖନ୍ତୁ। ମାଇଣ୍ଡ ରଖନ୍ତୁ ଯେ ଯଦି 8ରୁ 10 ଘଣ୍ଟା ପଢ଼ିବି ଆଉ 10 ଘଣ୍ଟାରୁ ଯଦି ମୋର କମିଲା ବୋଇଲେ 1 ମିନିଟ୍ ବି ମୁଁ ଏସବୁ ପାଇପାରିବି ନାହିଁ, ଏମିତି ଯଦି ମାଇଣ୍ଡରେ ସେଟ୍ ରଖିବେ ବୋଇଲେ ଆପଣ ସିଓର ଏକ୍ଜାମ୍ କ୍ରାକ୍ କରିପାରିବେ। କାହିଁକିନା ଆପଣ ନିଜକୁ, ନିଜ ଲାଇଫ୍କୁ 8ରୁ 10 ଘଣ୍ଟା ଦିଅନ୍ତୁ ଷ୍ଟଡ଼ି ପାଇଁ, ଏଏସ୍ଓ ଏକ୍ଜାମ୍ ପାଇଁ, ବୁଝିହେଲା? ତ କ'ଣ ପଢ଼ିବେ ହେଲା, ନିଜ ଯେଉଁ କେତେ ଦିନ ଏକ୍ଜାମ୍ ଅଛି ଏବଂ କେତେ ଘଣ୍ଟା ପଢ଼ିବେ ସେ ଡିଭାଇଡ଼ କରନ୍ତୁ। ମନେକର ଏକ୍ଜାମ୍ ଅଛି 3-4 month, 120 days, 120 days into 24 hour divide କରିଦିଅନ୍ତୁ ଏବଂ ସେ 24 ଆୱାର ଆପଣ କ'ଣ କରିବେ ଡିଭାଇଡ଼ କରିକି କରନ୍ତୁ, ଦେଖିବେ ସିଓର ସଟ୍ ସକ୍ସେସ୍ ପାଇବେ, ହେଲା। ଦେଖନ୍ତୁ, କ'ଣ ପଢ଼ିବେ 3 ଆୱାର, ମୁଁ ମୋ ଏକ୍ସପିରିଏନ୍ସ କହୁଛି, ମୋ ୱେରେ ମୁଁ କହୁଛି। ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ ପାଇଁ ଦିଅନ୍ତୁ 3 ଘଣ୍ଟା ଦିନକୁ, ହେଲା। କରେଣ୍ଟ ଆଫେୟାର୍ ପାଇଁ 1 ଘଣ୍ଟା, 2 ଘଣ୍ଟା ଦିଅନ୍ତୁ ଆମର ଷ୍ଟାଟିକ୍ ଜିକେ ପାଇଁ, ଲୁସେଣ୍ଟ ପାଇଁ ଆଉ ଅନ୍ୟାନ୍ୟ ଜିକେ ପାଇଁ, ଓଡ଼ିଶା ଜିକେ ପାଇଁ। ଏବଂ ରିଜନିଂଟା ଘଣ୍ଟାଟେ ଦେଲେ ଚଳିବ, ହେଲା। ରିଜନିଂ ଡେଲି ଘଣ୍ଟାଟେ ଦେଲେ ବି ମାଇଣ୍ଡରେ ଭାବିଦେବେ ହେଇଯିବ। 2 ଆୱାର ଦିଅନ୍ତୁ ମ୍ୟାଥ୍ ପାଇଁ। ଯଦି ମ୍ୟାଥ୍ ପାଇଁ ଅଧିକ ଦେଇପାରନ୍ତୁ ଭଲ କଥା। 2 ଆୱାରଟା ହେଉଛି ମିନିମମ୍ଟା ମୁଁ କହିଲି। ମ୍ୟାକ୍ସିମମ୍ ଆପଣ 5 ଆୱାର, 4 ଆୱାର ଦେଇପାରିବେ, 3 ଆୱାର ଦେଇପାରିବେ।
ନେକ୍ସଟ ଦେଖନ୍ତୁ, ମ୍ୟାଥ୍ ପରେ ଆମର ରହିଲା ଇଂଲିଶ। ଇଂଲିଶ ଦେଖନ୍ତୁ, 2 ଆୱାର ଦିଅନ୍ତୁ, କାହିଁକିନା 1 ଆୱାର ଦିଅନ୍ତୁ ଆମର ଏଡ଼ିଟୋରିଆଲ ଭୋକାବୁଲାରୀ ଉପରେ ଏବଂ ଆଉ 1 ଆୱାର ଦିଅନ୍ତୁ ଗ୍ରାମାର ଉପରେ, ବୁଝିଲା? ନେକ୍ସଟ ହେଲା ଓଡ଼ିଆ। ଓଡ଼ିଆ ଦିଅନ୍ତୁ 1 ଆୱାର। ଦେଖନ୍ତୁ, ଓଡ଼ିଆକୁ ଆପଣ ଖାଇଲା ବେଳକୁ ପଢ଼ିପାରିବେ, ଶୋଇକି ପଢ଼ିପାରିବେ, ଯେମିତି ପଢ଼ନ୍ତୁ। ଓଡ଼ିଆକୁ ଯେମିତି ପଢ଼ିଲେ ବି ଆପଣ ମାଇଣ୍ଡରେ ରହିବ। ଆମେ ଓଡ଼ିଆ ଯଦି ପଢ଼ିଛେ, ଓଡ଼ିଆ ମିଡ଼ିୟମ୍ ପଢ଼ିଛେ, ଓଡ଼ିଆ ସବଜେକ୍ଟ ଆମେ ନେଇଥିଲେ, ତ ଓଡ଼ିଆଟା ମୋର ଏକ୍ସପିରିଏନ୍ସ କଥା ମୁଁ କହୁଛି, ଓଡ଼ିଆଟା ମନେ ରହିଯିବ, ବୁଝିଲା କି ନାହିଁ? ଏବଂ ଡେଲି ମକ୍ ଟେଷ୍ଟ ଦିଅନ୍ତୁ, ଡେଲି କୋଶ୍ଚିନ୍ ତିଆରି କରନ୍ତୁ। ଯଦି ଆପଣ କୋଚିଂ ସେଣ୍ଟର ଜଏନ୍ କରିଛନ୍ତି ତ ବଢ଼ିଆ କଥା, କୋଚିଂରେ ମକ୍ ଟେଷ୍ଟ ହେଉଛି। ଯଦି କୋଚିଂ ସେଣ୍ଟର ଜଏନ୍ କରିନାହାନ୍ତି, ତାହେଲେ ଘରେ ମକ୍ ଟେଷ୍ଟ ଦିଅନ୍ତୁ, ଲେଖନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ନିଜେ କୋଶ୍ଚିନ୍ ତିଆରନ୍ତୁ। ଓକେ, ଏବଂ ଡେଲି ଆପଣ ଡେଲି ହାବିଟ୍ ବନାନ୍ତୁ, କେମିତି ଡେଲି ପ୍ରତ୍ୟେକ ଦିନ ମର୍ଣ୍ଣିଂରେ first current affair, math, trick ଏସବୁ କରିବା ପାଇଁ ହେଲା। Daily current affair, math, GK ଏବଂ କନସିଷ୍ଟେନ୍ସି ଆଣ୍ଡ ପେସେନ୍ସ ହେଲା। ଫାଷ୍ଟ ହେଲା କନସିଷ୍ଟେନ୍ସି, ମାନେ ପ୍ରତ୍ୟେକ ଦିନ ମୁଁ କାମ କରିବି। ଆଜି 10 ଘଣ୍ଟା ପଢ଼ିଲି ମାନେ କାଲି 10 ଘଣ୍ଟା ପଢ଼ିବି। ଏମିତି ନାହିଁ ଯେ ଆଜି 10 ଘଣ୍ଟା ପଢ଼ିଥିଲି, କାଲି ମୁଁ ଶୋଇବି, କାଲି 2 ଆୱାର ପଢ଼ିବି, ଏମିତି ନାହିଁ। ଯଦି ଦିନକୁ 6 ଘଣ୍ଟା ପଢ଼ୁଛନ୍ତି ତ 6 ଘଣ୍ଟା। ମୁଁ କହୁଛି ଆଜିଠୁ ଯେହେତୁ ଏକ୍ଜାମ୍, ଯେଉଁମାନେ ପଢ଼ିନାହାନ୍ତି କିଛି, ଆଜିଠୁ 10 ଘଣ୍ଟା ହିଁ ଦିଅନ୍ତୁ, ବୁଝିଗଲା? ଆଉ କିଛି କମାନ୍ତୁ, ଗୋଟେ ମିନିଟ୍ ଯେମିତି କମିବନି, ବୁଝା ପଡ଼ିଲା ତ? ତ ନିଜକୁ ଏମିତି ଭାବରେ ପ୍ରିପାରେସନ୍ କରନ୍ତୁ ଯେଉଁଥିପାଇଁ ଆପଣ ସକ୍ସେସ୍ ପାଇପାରିବେ। ସବୁବେଳେ ନିଜକୁ ମୋଟିଭେଟ୍ ରଖନ୍ତୁ, ହେଲା। ଯଦି ଆପଣ ମନରେ କିଛି ମାନେ ଡିପ୍ରେସନ୍ ଆଇଲା କି କ'ଣ ଆଇଲା, ଆପଣ ବାପା ମାଆଙ୍କ କଥା ଚିନ୍ତା କରନ୍ତୁ, ନିଜ ପରିବାର କଥା ଚିନ୍ତା କରନ୍ତୁ ଏବଂ ଭଲ ଭିଡ଼ିଓ ଦେଖନ୍ତୁ, ମୋଟିଭେସନ୍ ଭିଡ଼ିଓ ଦେଖନ୍ତୁ କି ବୁଦ୍ଧଙ୍କ ବାଣୀ ଶୁଣନ୍ତୁ କି ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଅଟୋମେଟିକ୍ ମନ ଶାନ୍ତ ହୋଇଯିବ, ହେଲା। ନିଜ ମନକୁ ସବୁବେଳେ ନିଜ ଆୟତ୍ତରେ ରଖନ୍ତୁ, ବୁଝିଲା କି? ପ୍ରଥମ ଆମର ଗୋଟେ ଜିନିଷ ପାଇବା ପାଇଁ ହେଲେ, ସକ୍ସେସ୍ ପାଇବା ପାଇଁ ହେଲେ, ଆମ ନିଜ ମନକୁ ଆମ ନିଜ କଣ୍ଟ୍ରୋଲ ରଖିଲେ ହିଁ ଆମେ ସକ୍ସେସ୍ ପାଇପାରିବା, ବୁଝିଲା ତ? ସେଥିପାଇଁ ଅନ୍ୟ କାହାକୁ ଦୋଷ ଦିଅନ୍ତୁ ନାହିଁ। ଆମ ରେସ୍ପନ୍ସିବିଲିଟି ଆମର ନିଜର ଡେଭଲପମେଣ୍ଟ, ନିଜର ସକ୍ସେସ୍, ସେଇଟା ଆମ ଉପରେ ଡିପେଣ୍ଡ। ଅନ୍ୟ କିଏ କ'ଣ କହିଦେଲେ ସେଇଟା ଆମେ ଅନ୍ୟ କାହା ପାଇଁ ଆମ ସକ୍ସେସ୍କୁ କେବେ ବି ହାତଛଡ଼ା କରିବାନି। ନିଜର ହକ୍ ଯେଉଁଟା ଅଛି, ଯଦି ଆପଣଙ୍କର ଏଏସ୍ଓ ପକାଇଛନ୍ତି, ସେ ଏଏସ୍ଓ ପାଇବାର ହକ୍ କେବଳ ଆପଣମାନଙ୍କର ନିଜର ହିଁ ହେଲା। ତ ସେଇ ଏଏସ୍ଓ ସିଟ୍ ଆପଣ ନେଇପାରିବେ, ତ ସେଇ ହିସାବରେ ପଢ଼ନ୍ତୁ, ହେଲା, ବୁଝିହେଲା ତ? ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ଆଉ 4 ମନ୍ଥ ଅଛି, କିନ୍ତୁ ବହୁତ ଶୀଘ୍ର ପାଖେଇ ଆସିବ ତ। କିନ୍ତୁ ଏକ୍ଜାମ୍ ମୁଁ ସିଓର ଦେଇ କହୁଛି, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ନହେଲେ ଅଗଷ୍ଟ ଲାଷ୍ଟ ୱିକ୍ ସିଓର ହେବ ଏଇଟା, ହେଲା କି? ଯାହା ମୁଁ ନ୍ୟୁ ଅପଡ଼େଟ୍ ପାଇଛି। ସୋ ସେଥିପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ ଏବଂ ବିନ୍ଦାସରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଜୟ ହିନ୍ଦ ସାଙ୍ଗମାନେ, ଅଲ୍ the best ସମସ୍ତଙ୍କୁ। ରହିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ଯେଉଁଥିପାଇଁ ଅନ୍ୟମାନେ ମଧ୍ୟ ଏଇ ଜିନିଷଟା ପାଇପାରିବେ, ଅପଡ଼େଟ୍ଟା ପାଇପାରିବେ, ବୁଝିଲା ତ? ରହିଲି।